ରାଜଧାନୀର ସାଲିଆ ସାହିଠାରେ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ଭାଗବତ ପାରାୟଣ ଏବଂ କଥାଯଜ୍ଞ। 7 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ 30ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇ ନାମ ଜପ କରିଥିଲେ। ଗିରି ଗୋବର୍ଦ୍ଧନ ପୂଜାଠାରୁ ଆରମ୍ଭ କରି ଶେଷରେ ଲଉଡ଼ି ଖେଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହୋଇ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ସହିତ ଶୋଭାଯାତ୍ରା କରି ନଗର ପରିକ୍ରମା କରିଥିଲେ।
ବର୍ଷ ହେଲାଣି ଏ ଯେଉଁ ହେଇଛି ଭାଗବତ ଟୁଙ୍ଗି, ଏ ଭାଗବତ ଟୁଙ୍ଗିରେ ଆମର ଦୁଇଥର ନିହାତି ବର୍ଷରେ ହେଉଛି, ଯେ କି ଭାଗବତ ଜନ୍ମଦିନ ହେଉଛି, ତାପରେ ଏଇ ଆମର ବାର୍ଷିକ ଉତ୍ସବଟା ହେଉଛି। ଆଉ ଆ ଦେହରେ ଆମର ଗିରି ଗୋବର୍ଦ୍ଧନ ପୂଜା ହେଉଛି, ରୁକ୍ମଣୀ ହରଣ ହେଉଛି, ସବୁ ପ୍ରକାର ଭାଗବତ ଯେତେବେଳେ ଗାଁ ଗହଳିରେ ବୁଡ଼ି ଯାଇଛି, ସେତେବେଳେ ଆମେ ଆଜି ସହରରେ ଭୁବନେଶ୍ୱରରେ ଆଜି ଏଇ କାମଟି କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମର ଭାଇ ଭଉଣୀ ସମସ୍ତେ ମିଶିକି ଏ କୀର୍ତ୍ତନ ମଣ୍ଡଳୀ ଡାକି କୀର୍ତ୍ତନ କରୁଛୁ।
ଆମର 30 ଦଳ ସାମିଲ ଅଛନ୍ତି। ଆଗାମୀ ବର୍ଷକୁ ସବୁ ଭୁବନେଶ୍ୱର ବାହାରୁ ଆଇଛନ୍ତି, ପୁରୀରୁ ଆଇଛନ୍ତି ଏବଂ ଆମେ ତାଙ୍କରି ମାଧ୍ୟମରେ ଆମେ ଜଣାଉଛୁ ଯେ କି କେମିତି।